ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୋ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ହରିକୃଷ୍ଣ ବିଶ୍ୱାଳ ଆଜି ଆଲୋଚନା କରିବାରେ। ଅଳିଆ, ତମର ଭାବନା କ'ଣ ଅଛି?
ଓ ଦିବସରେ ରତି କଲେ କଣ ପାପ ଲାଗେ କୁହ।
ଆଚ୍ଛା, ଏ ବିଷୟଟି ଆପଣଙ୍କ ପାଖରେ ଅଛି?
ହଁ।
ଆଜ୍ଞା।
ଦୂତ।
ଏ ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବି କି? ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବି କି? ଭାବରୁ ଭାବ ପାଇଛି।
ଭୁଲାଇଲେ ଭୁଲିବ କି, ଭାବରୁ ଭାବ ପାଇଛି। ଭୁଲାଇଲେ ଭୁଲିବ କି, ଭାବରୁ ଭାବ ପାଇଛି।
ଆଚ୍ଛା, ଅଳିଆ ପଚାରିବା ପ୍ରଶ୍ନ, ଅଳିଆ ପଚାରିବା ପ୍ରଶ୍ନ।
ହଁ।
ରାମାୟଣରେ ରହିଛି, ଭୁଲାଇଲେ ଭୁଲିବି କି? ଆହେ ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବି କି?
ଭୁଲାଇଲେ ଭୁଲିବ କି, ଭାବରୁ ଭାବ ପାଇଛି। ଭୁଲାଇଲେ ଭୁଲିବ କି?
ଆଚ୍ଛା, ରତି ଶୃଙ୍ଗାର ବାବୁରେ 56 କୋଟି ଜୀବର
ହଁ।
ହଇ।
ଦିବସରେ ରତି କଲେ ପାପ କି ପ୍ରକାର?
ଆଚ୍ଛା।
ଆଚ୍ଛା, ଏଇ କଥା ପୁଣି ମତେ ଅଳିଆ ତ ପଚାରିଛି, ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବି କି?
ହଁ।
ଭାବରୁ ଭାବ ପାଇଛି।
ଭୁଲାଇଲେ ଭୁଲିବ କି, ଭାବରୁ ଭାବ ପାଇଛି।
ଆଚ୍ଛା।
ହଁ।
ମା, ତମର ଭାବନା କଣ ଅଛି?
ହଁ। ଆଚ୍ଛା ଦୂତବର, ଦିବସରେ ପ୍ରୀତି କଲେ କଣ ପାପ ଲାଗେ ସେ ବିଷୟରେ ଜାଣିବା ପାଇଁ ଆମେ ଇଚ୍ଛା କରୁଅଛୁ।
ହଁ। ଓ, ତମର ମଧ୍ୟ ସେ ଇଚ୍ଛା ଅଛି?
ହଁ।
ହେ ପ୍ରଭୁ।
ଦୂତ।
କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସାରସ ବନିତା ବାସରତ୍ନ।
ଆଚ୍ଛା।
ନୃପତି ରତ୍ନ ରଘୁମଣି ବୀରରତ୍ନ କିରଟି।
ହଁ।
ଧର୍ମରତ୍ନ ହରିକଥା ଜଳରତ୍ନ ହିଁ ଗଙ୍ଗା। ହେ ଧାର୍ମିକ ପୁରୁଷ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ।
ଦୂତ। ଆଚ୍ଛା।
ଆପଣଙ୍କର ଭାବନା କ'ଣ ଅଛି? ଆପଣ ଉପସ୍ଥାପନ କରନ୍ତୁ, ତାକୁ ହିଁ ମୁଁ ପ୍ରକାଶିତ କରିବି।
ଦୂତ, ଆଜି କହ କହ ଦୂତ, ଏକି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। କହ କହ ଦୂତ, ଏକି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ଶୁଭିଲା ମୋ କନରେ।
ଦିବସର ପ୍ରୀତି କଲେ କି ଘଟଇ ବିପତ୍ତି ପଡ଼ଇ ସତରେ। ଆରେ ଦୂତବର, ଆରେ ଦୂତବର, ୟାର କର ତୁହି ପ୍ରତିକାର। ଆରେ ଦୂତବର। ଦୂତ।
ହଁ।
ଏ ଯୋଉ ସଂସାର ମଧ୍ୟରେ 56 କୋଟି ଜୀବ ଅଛନ୍ତି।
ଆଚ୍ଛା।
ଏଇ 56 କୋଟି ଜୀବ ମଧ୍ୟରୁ ଦିବସର ଯଦି ପ୍ରୀତି କରିବା, ତାହେଲେ କଣ ବିପତ୍ତି ପଡ଼େ, ତାର ପ୍ରତିକାର କରିବାକୁ ପଡ଼ିବ।
ହୁଁ। ଆଚ୍ଛା। ଆପଣଙ୍କର ମଧ୍ୟ ଭାବନା ସେଇଠି ଅଛି। ଆଲୋ ମା, ଇଏ ପ୍ରୀତିରେ କି ଭାବ ଅଛି?
ହଁ।
ହଁ।
ଏ ଝିଅ, ଆଲୋ ଇଏ ପ୍ରୀତିରେ କି ଭାବ ଅଛି?
ହଁ।
ଇଏ ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି?
ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି। ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି?
ମା, ଏ ଯୋଉ ପ୍ରୀତି ବୋଲି ଦୁଇଟା ଅକ୍ଷର ରହିଛି।
ଆଚ୍ଛା।
ହଁ।
ହଁ।
ଆଚ୍ଛା।
ଭଗବାନ ଦିନ ଏବଂ ରାତ୍ର।
ହଁ।
ଏ ଯୋଉ ଦିନକୁ 8ଟି ପ୍ରହର ଭିତରେ
ହଁ।
ହଁ।
ଦିବସ ଏବଂ ରଜନୀରେ ପ୍ରୀତି କଲେ କ'ଣ ହୁଏ? ଦିବସରେ ପ୍ରୀତି କଲେ କ'ଣ ହୁଏ?
କଣ ହୁଏ?
ଇଏ ପ୍ରୀତିରେ ଖଟା ଅଛି ଆଉ ପ୍ରୀତିରେ ମିଠା ଅଛି।
ମିଠା ରହିଛି।
କିପରି?
କିପରି?
ହଁ।
କିପରି?
କିପରି?
ମା, ଆଲୋ ପ୍ରୀତି ଯୋଗେ ବୀର ମହିଷାସୁର ମରିଛି, ପ୍ରୀତି ଯୋଗେ ବୀର ମହିଷାସୁର ମରିଛି।
ହଁ।
ଏ ମା,
ହଁ।
ଇଏ ପ୍ରୀତି ଏମିତି ପ୍ରୀତି ଗୋଟିଏ।
ହଁ।
ଇଏ ପ୍ରୀତିରେ କୀର୍ତ୍ତି ରହିଛି, ପ୍ରୀତିରେ ଅକୀର୍ତ୍ତି ମଧ୍ୟ
ରହିଛି।
ରହିଛି।
କିପରି?
ନା କିପରି? ଆଲୋ 56 ଗଣ୍ଡା ରାବଣ ବର ପାଇଛି, ପେଣ୍ଟିଲୁ 56 ଗଣ୍ଡା ରାବଣ ବର ପାଇଛି।
କିପରି?
ଏ
ବର ପାଇଛି, 56 ଗଣ୍ଡା ରାବଣ ବର ପାଇଛି, 56 ଗଣ୍ଡା ରାବଣ ବର ପାଇଛି।
ମା, ବ୍ରହ୍ମାଙ୍କୁ ବର ଯେତେବେଳେ ମାଗିଥିଲେ, 56 ଗଣ୍ଡା ଯୁଗକୁ ବ୍ରହ୍ମା ବର ଦେଇଛନ୍ତି କେବଳ ରାବଣଙ୍କୁ।
ରାବଣକୁ।
ହଁ ହଁ ହଁ।
ମାତ୍ର ଇଏ ପ୍ରୀତିରେ ଏମିତି କୀର୍ତ୍ତି ରହିଛି।
ଓହୋ ହୋ।
ଆଲୋ 14 ଗଣ୍ଡା ନ ପୁରୀ, 14 ଗଣ୍ଡା ନ ପୁରୀ ରାବଣ ପ୍ରାଣ ହାରିଛି, ପ୍ରୀତିରେ କି ଭାବ ଅଛି? ଏଇଠି ମା, ଆଜି ଅଳିଆ ପଚାରିଲା ଦିବସ ପ୍ରୀତି ବା ରଜନୀ ପ୍ରୀତି।
ହଁ।
ହଁ।
ହଁ ହଁ।
ଇଏ ପ୍ରୀତି ବୋଲିଆ ଦୁଇଟି ଅକ୍ଷର ଠିକ, ମାତ୍ର ପ୍ରୀତିରେ ଏମିତି କୀର୍ତ୍ତି ଅଛି ବା ଅକୀର୍ତ୍ତି ମଧ୍ୟ ରହିଛି।
ଆଚ୍ଛା।
ରହିଛି।
ଅଳିଆ ପଚାରୁଛି ଦିବସରେ ପ୍ରୀତି କଲେ କ'ଣ, ରଜନୀରେ ପ୍ରୀତି କଲେ କ'ଣ?
କଣ?
ପ୍ରୀତିଟା ହଉଛି ଏକ, ମାତ୍ର ପ୍ରୀତିରେ କୀର୍ତ୍ତି ଆଉ ଅକୀର୍ତ୍ତି ଏ ଦୁଇଟା ଜିନିଷ ଅଛି ମା।
ହଁ। ଆଚ୍ଛା। ହଁ ହଁ ହଁ।
କେମିତି?
କେମିତି?
କିପରି?
56 ଗଣ୍ଡା ଯୁଗକୁ ରାବଣ ବର ପାଇଥିଲେ, 14 ଗଣ୍ଡା ନପୁରୀ ରାବଣ ଚାଲି ଯାଇଛନ୍ତି।
ହଁ। ଆଚ୍ଛା।
ହେଲେ ବ୍ରହ୍ମା କ'ଣ 56 ଗଣ୍ଡା ଯୁଗକୁ ବର ଦେବାଟା କ'ଣ ଭୁଲ ଥିଲା ନା ରାବଣ ଯୋଉ ମାଗିଥିଲେ କ'ଣ ଭୁଲ ଥିଲା?
ନା ନା।
ନାହିଁ।
14 ଗଣ୍ଡା ନପୁରୀ କାହିଁକି ମରିଗଲେ?
କାହିଁକି?
କାହିଁକି?
ପ୍ରଥମ କଥା ହଉଛି ବେଦ ବେଦାନ୍ତ ଲେଖା ଅଛି, ପ୍ରଥମେ ମନୁଷ୍ୟକୁ ପାପ ଘାସିତ କରିବ କେମିତି?
କେମିତି
କେମିତି?
ପରଦାରଂ ପରଦ୍ରବ୍ୟଂ ପରିବାଦ ପରିଶଚ, ମାନେ ପରଧନ, ପରଦ୍ରବ୍ୟ, ପର ନାରୀ ବା ପର ଦୁଃଖକୁ ନ ବୁଝି ମଧ୍ୟ ଯେ ଲାଳସରେ ପଡ଼ିଯାଇଥାଏ, ଏଇଠି କେବଳ ଅକୃତି ତିଆରି ହୁଏ।
ଓହୋ।
ହୁଏ?
ହୁଏ।
ରାବଣ କେବଳ ପର ନାରୀ, ପରଦାରା, ପରଧନ, ପରଦ୍ରବ୍ୟରେ ଲୋଭାସକ୍ତ କରିଥିବା ଯୋଗୁଁ 56 ଗଣ୍ଡା ଯୁଗ କୁଆଡ଼େ ପଳେଇଗଲା, 14 ଗଣ୍ଡା ନପୁରୀ ମଧ୍ୟ ସେ ଜୀବନ ହରେଇ
ହଁ। ଆଜ୍ଞା। ହଁ ହଁ।
ବସିଲା।
ଦେଇଛନ୍ତି।
ଦେଇଛି।
ଅଳିଆ, ଏ ପ୍ରୀତିଟା କେମିତି କୀର୍ତ୍ତି, କେମିତି ଅକୀର୍ତ୍ତି?
ଓ। କେମିତି?
ଆଉ ଗୋଟେ ପଦ କହିବି, ଶୁଣିବ?
ହଁ। କୁହ।
ଶୁଣିବ?
ହଁ।
ହଁ ହଁ।
ଆଏ ଗୁରୁ ପତ୍ନୀ କିଆ ବାପା ବଳେ ହରିଛି, ଗୁରୁ ପତ୍ନୀ କିଆ ବାପା ବଳେ ହରିଛି।
ଦୂତ ଏ
ଆଚ୍ଛା,
ଗୁରୁ ପତ୍ନୀ କିଆ ବାପା ବଳେ ହରିଛି, ଗୁରୁ ପତ୍ନୀ କିଆ ବାପା ବଳେ ହରିଛି, ଗୁରୁ ପତ୍ନୀ କିଆ ବାପା ବଳେ ହରିଛି।
ଆହା ମା, ଆଲୋ ଗୁରୁ ପତ୍ନୀ ହରିବାରୁ ସହସ୍ର ଯୋନି ଫଳିଛି, ୟା ପ୍ରୀତିରେ କି ଭାବ ଅଛି?
ବୋପା।
ଜଣାତନ ଗଲା କିଛି, ଶୁଣାତନ ଗଲା କିଛି, ପ୍ରୀତିରେ କି ଭାବ ଅଛି।
ହଁ।
ଝିଅ ଅଳିଆ,
ହଁ।
ଓ।
କହିଥିଲୁ ପ୍ରୀତି କଥା।
ହଁ ହଁ ହଁ।
ପ୍ରୀତି ଯୋଗୁ ୟାଙ୍କ ବାପା ହଉଛନ୍ତି ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ର କଣ କଲେ? ଅହଲ୍ୟାକୁ ଅପଭ୍ରଂଶ କାର୍ଯ୍ୟରେ ଲିପ୍ତ କରିଥିବା ଯୋଗୁ ଗୌତମ ଋଷି କହିଥିଲେ, ଯୋ ପ୍ରୀତି ପାଇଁ ବୋଲି ଗୁରୁପତ୍ନୀଙ୍କୁ ତୁ ହରଣ କରିଛୁ, ଆଜି ସେ ପଦାର୍ଥ ତୋ ଦେହରେ ଫଳିଯାଉ।
ହଁ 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 ହଁ। ଫଳିଯାଉ।
ଦୂତ।
ଆଙ୍କ ବାପାଙ୍କର ଦେହରେ ସେ ଜିନିଷ ହେଇଥିଲା।
ଆହା ହା।
ହେଲେ ଇଏ ଜାଣିଛନ୍ତି ପ୍ରୀତିରେ ଅକୀର୍ତ୍ତି କେତେ, ପ୍ରୀତିରେ କୀର୍ତ୍ତି କେତେ।
କୀର୍ତ୍ତି କେତେ?
ଅଳିଆ, ତୁ ଜାଣିନୁ?
ନାଇଁ ନାଇଁ।
ଆରେ ଶୁଣିଯା, ଆଉ ଗୋଟେ କଥା କହୁଛି, ଶୁଣିବ?
କୁହ। କଣ? ହଁ।
ହଁ।
ଆହେ ପ୍ରୀତି ଯୋଗୁ ବୀର ମହିଷାସୁର ମରିଛି, ପ୍ରୀତି ଯୋଗୁ ବୀର ମହିଷାସୁର ମରିଛି, ମାଲୋ ପ୍ରୀତି ଯୋଗେ ବୀର ଶାଶୁର ମରିଛି।
ପ୍ରୀତି ଯୁଗେ ବୀର ମହିଷାସୁର ମରିଛି, ପ୍ରୀତି ଯୁଗେ ବୀର ମହିଷାସୁର ମରିଛି, ପ୍ରୀତି ଯୁଗେ ବୀର ମହିଷାସୁର ମରିଛି।
ମା, ଆଲୋ ଗୁରୁପତ୍ନୀ ହରିଚନ୍ଦ୍ର ପକ୍ଷେ ବଢୁଛି ଛିଡୁଛି, ପ୍ରୀତିରେ କି ଭାବ ଅଛି?
ଦୂତ।
ଅଳିଆ, କାହା କଥା କହିବାନି, ଜଗତରେ ସମସ୍ତେ ଜାଣନ୍ତି ଏ ପ୍ରୀତିରେ କୀର୍ତ୍ତି କଣ।
ଓ। ହଁ।
କୀର୍ତ୍ତି କଣ?
ଆଜି ଚନ୍ଦ୍ର ପକ୍ଷେ ବଢୁଛନ୍ତି, ପକ୍ଷେ ଛିଡୁଛନ୍ତି।
ଆଚ୍ଛା।
କାହିଁକି?
କାହାର ଅଭିଶାପ ପଡ଼ିଛି ଜଗତ ଜନଜଗତ ସମସ୍ତେ ଜାଣିଛନ୍ତି।
ଠିକ।
ହଁ।
ନା ବୃହସ୍ପତିଙ୍କର ନାରୀ ହେଉଛି ତାରା।
ତାରା।
ତାରାକୁ ଅପଭ୍ରଂଶ କାର୍ଯ୍ୟରେ ପ୍ରୀତି ଶୃଙ୍ଗାର ଦେଇ ଚନ୍ଦ୍ର ଗୁରୁପତ୍ନୀକି ହରଣ କରିଥିବା ଯୋଗୁଁ ଆଜି ସଂସାର ମଧ୍ୟରେ ଆମମାନଙ୍କୁ ଚେତାଜ୍ଞାନ ଦେଇଛନ୍ତି।
ହଁ। ଆଜ୍ଞା।
ଗୋଟେ ଗୁରୁ ଅର୍ଥ ଗୋଟେ ନାରୀ ଗୁରୁତୁଲ୍ୟ ସମାନ।
ହଁ। ଓହୋ ହୋ।
ସେଇ ନାରୀକୁ ଯଦ୍ୟପି ଆମେ ଅପଭ୍ରଂଶ କାର୍ଯ୍ୟରେ ଲିପ୍ତ କରିବା, ତାହେଲେ ନିଶ୍ଚୟ ଏହି ପାପରେ ଆମେ ସମସ୍ତେ ହିଁ ଲଗ୍ନ ହେବା।
ହଁ।
ହେବା।
ଅଳିଆ, ତମେ ପଚାରିଲ କଣ ବୋଲି?
ଓ। ଏ ପ୍ରୀତି ଦିନ ବେଳେ କଲେ କଣ ପାପ ଲାଗେ?
କଥାଟା ହଉଛି ଦିନ ନାହିଁ କି ରାତ୍ର ନାହିଁ।
ହଁ।
ଆରେ ଦୁଇଟା କଥା ତତେ ବତେଇ ଦଉଛି, ଶୁଣିଯା।
କହିଯ କହିଯ।
ଆରେ ଦିବସରେ ପ୍ରୀତି କଲେ ପାପଟା କଣ, ବା ପ୍ରୀତିଟା କାହା ପ୍ରତି ଯୋଗ୍ୟ, କାହା ପ୍ରତି ଅଯୋଗ୍ୟ?
ଅଯୋଗ୍ୟ।
ଅଯୋଗ୍ୟ, ହଁ।
ଶୁଣିବୁ?
କୁହ।
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ।
ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ, ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ।
ଆହା ସବର୍ଣ୍ଣି କି ଆଶୀର୍ବାଦ ଦେଇ ରଘୁ ସାଇଁ।
ଆଚ୍ଛା।
ସମୁଦ୍ରର ଲୁଣି ପାଣି ଲୋ ସଙ୍ଗାତ, ସମୁଦ୍ରର ଲୁଣି ପାଣି, ରାତି ଅଧେ ତୋର ଘରକୁ ମୁଁ ଗଲି, ତୁ ନ ପାରିଲୁ ଜାଣି।
ହଇରା ଅଳିଆ ମୂର୍ଖ, ଏ ଭିତରେ ସୁନ୍ଦର କିଏ ନାହିଁ?
ହଁ?
ଯିଏ କି ତ୍ରିପୁର ବିଜୟ ଗାଣ୍ଡିବଧାରୀ, ତାକୁ ତୁ ଅସୁନ୍ଦର?
ଦ୍ୱିତୀକୃଷ୍ଣ।
ଦ୍ୱିତୀକୃଷ୍ଣ, ତାକୁ ଅସୁନ୍ଦର ଯୋଉ ଭାବୁଛୁ? ଯିଏ କି ଭଗବାନଙ୍କର ଶରୀର ସେହିପରି ଶରୀର ଗଠନ।
ହଁ, ଏବେ ମାତ୍ର ଭଗବାନ ଭଳିଆ ଦୁଶୁଛନ୍ତି। ଯେତେବେଳେ ମେକଅପ୍ ଖୋଲିଦେବେ, ବୁଝିଲୁ, ମତେ ବିଲୁଆ କହୁଛୁ, ଯାଦୁଆ କୁକୁରଠୁ ହିନମାନ ଦିଶୁ।
ହଇରେ ଚଣ୍ଡାଳ ମୂର୍ଖ, ମୁଁ ଯାଦୁଆ କୁକୁର, ତୁ ତ ବିଲୁଆଠୁ ବଳକାରେ ଶୃଗାଳ।
ଅଳିଆ, ଅଳିଆ, ଆରେ ଶୁଣେ, ତୁ ମାଡ଼କୁ ବହନ କରିବା ପିଲା ତୁ।
ମାମୁଁ ମାରି ଆଉଛି ଦେଖୁନୁ। କୁହ।
ଆରେ ସବୁ କଥା ସିନା କହିବୁ, ଯିଏକି ପାଣ୍ଡବ ସୁନ୍ଦର, ଯିଏକି ତିନିପୁରର ଜୟ, ଯାହା ପାଇଁ ଭଗବାନ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରି ଶତ୍ରୁକୁ ବିନାଶ କରିଛନ୍ତି, ସେ ଯୋଉ ସୁନ୍ଦର ପୁରୁଷକୁ ତୁ ଏମିତି କହିଲେ ଚଳିବ
ହୁଁ। ହଁ। ଓହୋ ହୋ।
ମାନେ
କି?
ବାহ।
ଭଗବାନ ହେଲେ କୃଷ୍ଣ, ହେଲି ମୁଁ ଦ୍ୱିତୀୟ କୃଷ୍ଣ।
ହଁ।
ଯାହାର ରୂପ ଦେଖି ସୁଭଦ୍ରା ନିଜେ ସ୍ୱଇଚ୍ଛାରେ ଯିଏକି ବର୍ଣ୍ଣମାଳା ଦେଇଛନ୍ତି, ସେ ରୂପକୁ ତୁ ବର୍ଣ୍ଣନା କରିବୁ?
ହଁ।
ହଉ, କଥାଟା ଶୁଣିଯା, ଶୁଣିଯା।
କୁହ।
ଆଇଏ ପ୍ରଭୁ ରାମଚନ୍ଦ୍ର ଧୀରେ ଆଶ୍ରମ ବାହାରି ଆହା ବନ ପଶୁ ପକ୍ଷୀମାନଙ୍କୁ, ବନ ପଶୁ ପକ୍ଷୀମାନଙ୍କୁ ଦକ୍ଷିଣ ବିଚାରି।
ଅଦିନ ମେଘ ଭରସା ଲୋ ସଙ୍ଗାତ, ଅଦିନ ମେଘ ଭରସା, ଅର୍ଜୁନ ରୂପରେ ମୋହିତ ହୋଇଲୁ, ଭାଙ୍ଗିଲୁ ମୋର ଭରସା।
ତ କିଏ ରେ ତୋ ମନ ଭାଙ୍ଗିବାକୁ ମତେ କଣ ଅଛି?
ଆରେ ଏ ଅଳିଆ, ତୁ ମୂର୍ଖ ପିଲାକୁ ଯୋ ଝିଅ ଚାହିଁବ ତତେ ଖାଲି ଗାଦି ଥୁମ୍ପିକିରି ଯିବ ସିନା, ଆଉ ତୋ ରୂପ ବଦନକୁ କିଏ ଦେଖିବେନି।
ଯା।
ତୁ ତ ଅଳିଆ ଗଦାରୁ ଭାରିଆ ପିଲା ଅଳିଆ, ତୁ ଆଉ ଏଇଠି କଣ ପ୍ରକାଶ କରିବୁ ରେ ପୁଅ?
ଆରେ ଅଳିଆ,
ମୁଁ କାତିଲେ କିଛି ହେବିନି ମାମୁଁ।
ହଁ?
ଦିନକୁ ଯାହା ମତେ ସପୋର୍ଟ କରୁନାହାନ୍ତି କିଏ ହେଲେ।
ତୋ ପାଟିଟାକୁ ସିଲେଇ ଦେବି, ଆଉ କଥା ହେଲେ କହିପାରିବୁନୁ।
ହଁ ହେଲା ମାମୁଁ।
ଅଳିଆ ଶୁଣିଯା।
କୁହ।
ଆରେ ମୋ ସହିତ ଆଇବୁ ତୁ ତରିବୁ।
ହୁଁ।
ଫୁଲ ସହିତ ପଟ ଗଲେ ଯେମିତି ମନ୍ଦିରକୁ ଯାଏ, ମୋ ସହିତ ତୁ ରହିବୁ, ଯେମିତି ହେଲେ ମଧ୍ୟ ମନ୍ଦିରରେ ପୂଜା ପଟ ପାଇଲା ପରି ପାଇବୁ।
ହଁ। ତମେ ଫୁଲ ହେଲେ ମୁଁ ପଟ ହେବି, କଦଳୀ ପଟ।
ପ୍ରଭୁ ରାମଚନ୍ଦ୍ର ଶବରଣୀକି ମୁକ୍ତି ଦେଲା ପରେ ସେ ମାତଙ୍ଗ ଆଶ୍ରମରୁ ଧୀରେ ଧୀରେ ବାହାରିଲେ।
ହଁ ହଁ ଆଚ୍ଛା ଆଚ୍ଛା।
ବନରେ ଭ୍ରମଣ କରି ଯାଉଛନ୍ତି। ଆରେ ପଶୁ ପକ୍ଷୀ, ମୟୂର, ଶୁକ, ସାରଙ୍ଗ ସବୁ ପକ୍ଷୀମାନେ କ୍ରୀଡ଼ା କରୁଛନ୍ତି।
ହଁ ହଁ ହଁ
ଏହି ସମୟରେ ପଶୁମାନଙ୍କର କ୍ରୀଡ଼ା ଦେଖି ଲକ୍ଷ୍ମଣକୁ ଚାହିଁ ପ୍ରଭୁ ରାମଚନ୍ଦ୍ର କହିଲେ, ବୋଲେ ଆରେ ବାବୁ ଲକ୍ଷ୍ମଣ ରେ, ଶୁଣ ମୋ ବଚନ, ମୋ ସଦାର ଶୁଣ ମୋ ବଚନ, ବସନ୍ତ ଋତୁରେ କ୍ରୀଡ଼ା ପରେ ପକ୍ଷୀ ଗଣ। ଆରେ ଅଯୋଧ୍ୟାରୁ ଆସିଥିଲି ଜନକ କୁମାରୀ, ଭାଇରେ ମୋ ଜନକ କୁମାରୀ, ବନେ ବୁଲି ସୁଖ ଦାଇ ହୃଦୟ ମୋ ହରି।
ଆଚ୍ଛା।
ଲକ୍ଷ୍ମଣକୁ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଭାଇ, ପଶୁ ପକ୍ଷୀ ମାନଙ୍କର କ୍ରୀଡ଼ା ଦେଖିଲି, ଏ ହୃଦୟ କେବଳ ପ୍ରଜ୍ୱଳିତ ହେଇଯାଉଛି।
ହଁ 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 ଓହୋ।
ଆସିଥିଲେ ସୁକୁମାରୀ ଜନକ ରାଜନନ୍ଦିନୀ, ଅଯୋଧ୍ୟାର ସୁଖକୁ ଛାଡ଼ିଦେଇ
ଆଚ୍ଛା।
ସ୍ୱାମୀ ସୁଖ ପାଇବା ପାଇଁ, ସେବା କରିବା ପାଇଁ ବନସ୍ତକୁ ଆସିଥିଲେ।
ହଁ ହଁ
ଆଜି ଯଦି ମୋ ନିକଟରେ ମୋର ଅର୍ଦ୍ଧାଙ୍ଗିନୀ ପ୍ରାଣ ସଖୀ ଯଦି ଥାନ୍ତେ, ତାହେଲେ ଏହି ଯୋଉ କାମ ପୀଡ଼ିତରୁ ମୁଁ ଉଦ୍ଧାର ହେଇଯାନ୍ତା।
ଥାନ୍ତେ, ଓହୋ।
ଆହାରେ ସୁକୁମାରୀ ମୋର ଜନକ କୁମାରୀ, ମୋ ଧନରେ ଜନକ କୁମାରୀ, ଜୀବନ ଯାଉଛି ତୋତେ ଝୁରି ଝୁରି। ପ୍ରଭୁ ରାମଚନ୍ଦ୍ର ସୀତାଙ୍କର ଗୁଣକୁ, ସୀତାଙ୍କର ଅଙ୍ଗକୁ ଭୋଗ କରିବାର କେବଳ ମନ ପକାଇ ପକାଇ ରୋଦନ କରି ଧୀରେ ଧୀରେ କେବଳ ପ୍ରବେଶ ହେଉଛନ୍ତି।
ଆଚ୍ଛା ଆଚ୍ଛା।
ନା ଋଷ୍ୟମୁଖ ପର୍ବତ ନିକଟକୁ ଯାଇ ପ୍ରବେଶ ହେବା ସମ୍ମୁଖରେ ସରୋବର, ବାମ୍ଫି ସରୋବର ନିକଟକୁ ପ୍ରବେଶ ହେଲି।
ଆଚ୍ଛା ଆଚ୍ଛା।
ଆଚ୍ଛା।
ସେଇ ସରୋବର ନିକଟରେ ପକ୍ଷୀକୁଳ ମାନଙ୍କର ପ୍ରେମ ଆଲିଙ୍ଗନ, ପଶୁମାନଙ୍କର ଆଲିଙ୍ଗନ ବା ସମସ୍ତିଙ୍କର ମୈତ୍ରତା ଭାବକୁ ଦେଖି ପ୍ରଭୁ ରାମଚନ୍ଦ୍ର କାନ୍ଦି କାନ୍ଦି କହୁଛନ୍ତି, ଆହାରେ ପ୍ରାଣ ସଙ୍ଗିନୀ ସଙ୍ଗୀ ହୋଇ ମୋର, ମୋ ଧନରେ ସଙ୍ଗୀ ହୋଇ ମୋର, ମନର ଦୁଃଖକୁ ତୁହି କରୁଥିଲୁ ପାର।
ଦେଖି
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ ଦେଖି, ପଶୁ ପକ୍ଷୀ ମାନଙ୍କର କ୍ରୀଡ଼ାକୁ ଦେଖି ଅତି ମନ ଦୁଃଖ କରି ସୀତାଙ୍କୁ ମନ ପକାଇ ରୋଦନ କରୁଛନ୍ତି।
ହଁ ହଁ
ଆହା।
ଏଇ ସମୟରେ କଣ ହେଲା?
କଣ?
କଣ?
ପଶୁ ପକ୍ଷୀ ମାନଙ୍କର ମୈତ୍ରତା ଭାବ, କାହା ପାଖରେ କାହାର ହିଂସା ନାହିଁ।
ନାହିଁ।
ବା ସରୋବର ନିକଟକୁ ଯାଇ ଦେଖିଲେ, ଅତି ଆନନ୍ଦରେ କେବଳ କହି ଅଛନ୍ତି କିଏ?
କିଏ ସେ?
ନା, ମାତଙ୍ଗ ଋଷି ଶିକ୍ଷା ଦେଇଥିଲେ ଶବରଣୀ କି, ଶବରଣୀ ନିଜେ କହିଛନ୍ତି ସରୋବର ନିକଟରେ ମଧ୍ୟ ଅତି ସୁନ୍ଦର ସୁନ୍ଦର ସ୍ଥାନ ଅଛି ପ୍ରଭୁ, ତୁମେ ଯଦି ଯାଅ ସେଇ ସ୍ଥାନରେ ମଧ୍ୟ କିଛି ଅବସାନ କଲେ ତୁମର ହୃଦୟକୁ ସାନ୍ତ୍ୱନା ଲାଗିବ।
ପାଇବ।
ଏଇଠି କଣ ହେଲା?
କଣ?
ଆଇଏ ଦେଖି ଦେଖି ରାମଚନ୍ଦ୍ର ଧୀରେ ଧୀରେ ଗଲେ, କେତେ ବନ କେତେ ବାଟ ଗତି ଯେ କରିଲେ, ଏହିପରି କେତେ ପଥ ଯାନ୍ତେ ଚଳିଣ, ପକ୍ଷୀମାନଙ୍କ କ୍ରୀଡ଼ାକୁ ଦେଖି ଦେଖି ନୟନ ପ୍ରତ୍ୟେକ ପକ୍ଷୀ କୂଳକୁ ଆତୁର ଭାବରେ କହନ୍ତି, କିଏ ଦେଖିଛ ପ୍ରିୟାକୁ ନେତ୍ରରେ?
ହଉ।
ତୁମ ପ୍ରିୟା ଧରି ତୁମ୍ଭେ କରୁଅଛ ଲୀଳା, ମୋ ପ୍ରିୟାକୁ କୋ ପାମ ହରିଣ ନେଲା। ଆହେ ପକ୍ଷୀ କୂଳ ସୁକସା ରଙ୍ଗ ପକ୍ଷୀ ଦୁଇ, ମୟୂର ଚକୁଆ ଚକୋଇ ରତି କରୁଛଇ। ଇଏ ସମୟ ଚକୁଆ ପକ୍ଷୀ କରୁଛି ବିଚାର, ଯୋଗୀ ଗୋଟିକ ବୁଲେ ବନସ୍ତ ମଧ୍ୟର, ସ୍ତ୍ରୀର ସୁଖ ଭୋଗ କାଉଁ ଇଏ ଜାଣିବ, ସ୍ତ୍ରୀ ସ୍ତ୍ରୀ ବୋଲି ଆର ଜୀବନ କଟିବ।
ଆଚ୍ଛା।
ଚକୁଆ ଚକୋଇ ଦୁଇ ଜଣ ଯାକ ଶୃଙ୍ଗାରରେ କେବଳ ମାତିଥିଲେ।
ହଁ ହଁ ହଁ
ଏଇ ସମୟରେ ପ୍ରଭୁ ରାମଚନ୍ଦ୍ର ଶୁକ ପକ୍ଷୀକୁ, ମୟୂର ପକ୍ଷୀକୁ ବା ଚକୁଆ ଚକୋଇ ଯେତେ ପକ୍ଷୀ କୂଳ ଥିଲେ ସମସ୍ତିଙ୍କି ଆଲିଙ୍ଗନରେ ପଚାରୁଛନ୍ତି, ମୋ ପ୍ରିୟାକୁ ଦେଖିଛ କି?
ଦେଖିଛ କି?
ଏଇ ସମୟରେ ଚକୁଆ ଚକେଇ ରତି କରୁଥିଲେ।
ହଁ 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 କଣ?
ଚକୁଆ କହୁଛନ୍ତି, ଇଏ ଜଣେ ଯୋଗୀ, ଏ କୋ ପ୍ରେମ ରସ ଜାଣିଛନ୍ତି। ମୋ ସ୍ତ୍ରୀଙ୍କୁ ଶୃଙ୍ଗାର କରିବା ସମୟରେ ଆମ ପ୍ରତି କେବଳ ମାତ୍ର ହିଂସା ରଖି କହୁଛନ୍ତି, ଏ ମୋର ସ୍ତ୍ରୀକୁ କିଏ ତମେ ଦେଖିଛ କି? ଆଏ ଶୁଣିବଟି ସଭାଜନ, ଚକୁଆ କହୁଛି, ଶୁଣ ହେ ରାମ, ଶୁଣ ହେ ରାମ ହେ, କହିବି ତଥ୍ୟ ବଚନ।
ଆଚ୍ଛା।
ରାମ ଲକ୍ଷ୍ମଣ ଯାଆନ୍ତି, ଆହା ରାମ ଲକ୍ଷ୍ମଣ ଯାଆନ୍ତି ଏକ ଡାଳରେ ବସି, ପକ୍ଷୀ ଯୁକ୍ତି ଯୁକ୍ତା ଯୁକ୍ତ କରି ବଚନ ଧୀରେ କୁହନ୍ତି। ଅଳିଆ, ଏଇ ସମୟରେ ଚକୁଆ ଚକେଇ ଗୋଟିଏ ଡାଳରେ ବସି କେବଳ ରତି ଶୃଙ୍ଗାର କରୁଥିଲେ।
ହଁ ହଁ ହଁ
ରାମଚନ୍ଦ୍ର ଯେମିତି ପଚାରି ପଚାରି ଦୁଃଖର ଭାବନାକୁ ଜଣେଇ ପକ୍ଷୀମାନଙ୍କୁ ପଚାରୁଛନ୍ତି, ଚକୁଆ କହୁଛି ଆରେ ଜାଣି ନାହିଁ ପ୍ରୀତି ସୁଖ, ଆହେ ଜାଣି ନାହିଁ ପ୍ରୀତି ସୁଖ, ସ୍ତ୍ରୀ ନଥିବାରୁ ଅଟେ ବିମୁଖ, ଅଟେ ବିମୁଖ, ଏ ଯୋଗୀ ଜାଣିବଟି କିସ?
କଣ?
ଆଚ୍ଛା।
ଏଇଠି ଚକୁଆ ଚକେଇ ଦୁଇ ଜଣ ଯାକ ରତି ଶୃଙ୍ଗାର କରୁଥିଲେ।
ହଁ ହଁ ହଁ
ରାମଙ୍କର ଆକୁଳ ବଚନକୁ ଶୁଣି ଆଙ୍କର ଶୃଙ୍ଗାର ଯେମିତି ଟିକେ ଭାଙ୍ଗିଗଲା। ମନ ଯେମିତି ରତିରେ କେବଳ ନମଜି ଦୁଃଖ ଭାବନାକୁ ଶୁଣି ମନଟା ଏପଟ ଚାଲି ଆସିଲା।
ଆଚ୍ଛା ଆଚ୍ଛା।
ଏଇଠି ଚକୁଆ କହିଲେ, ଏ ଜଣେ ଯୋଗୀ।
କଣ ବୋଲି?
ଆରେ ଯୋଗୀ ଋଷି ମାନଙ୍କ ପାଖରେ କଣ ଇଏ ଶୃଙ୍ଗାରର ରସ ଥାଏ?
ନାହିଁ ତ।
ପାଖରେ ଯୋଗୀ ଋଷି ମାନଙ୍କର ସ୍ତ୍ରୀ ନାହିଁ।
ନାହିଁ।
ବା ମହନ୍ତ ମହାରାଜ ମାନଙ୍କର ସ୍ତ୍ରୀ ନାହିଁ।
ନାହିଁ।
ବାବା ମାନଙ୍କର ସୁଖ ଭୋଗ ନାହିଁ।
ନାହିଁ।
ଆରେ ସୁଖ ଭୋଗ ଜାଣିଥିଲେ ସିନା ଇଏ କହିଥାନ୍ତା, ଆକୁ ସୁଖ ଭୋଗ କରିବାକୁ ସ୍ତ୍ରୀ ମିଳିବ କୁଆଡୁ?
କୁଆଡୁ?
ଏ ସମୟ ପ୍ରଭୁ ରାମ ବଚନ ଶୁଣିଲେ କେଡ଼େ କଥା ହେ ପକ୍ଷୀ କହିଲ ବୋଇଲେ,
ହଁ,
ହଁ,
ପକ୍ଷୀ କୂଳରେ ତୁମେ ହୋଇଛ ଜନମ।
ଆଚ୍ଛା,
ଜାଣିଲି ଜାଣିଲି ହେ ମୋର ମନ୍ଦ କର୍ମ,
ହଁ,
ଠିକ,
ପକ୍ଷୀମାନଙ୍କର ହେ ଜ୍ଞାନ ବୁଦ୍ଧି ନାହିଁ। 56 କୋଟି ଜନମ ଜୀବଜନ୍ତୁ ପାଇ, ସବୁ ଜୀବନ ଠାରୁ ମାନବ ଶରୀର
ହଁ, ହଉ,
ଦିବ୍ୟ ଜ୍ଞାନ ଗୋଟିଏ ଛନ୍ତି ବେଦବର।
ହଁ,
ବେଦବର ଦିବ୍ୟ ଜ୍ଞାନ ମାନବ ଶରୀରେ ଦେଇଛି ରତି ରସ ନ ରହେ ପାଶରେ।
ହଁ,
ଚକୁଆକୁ କହିଲେ, ଏ ପକ୍ଷୀ, କେଡ଼େ ବଡ଼ ମନ୍ଦ କର୍ମ କଥାଟି କହିଲୁ।
ହଁ ହଁ, କହିଲ।
କହିଦେଲ।
ସ୍ତ୍ରୀ ନିକଟରେ ନଥିବା ଯୋଗୁଁ ବନସ୍ତରେ ରୋଦନ କରି ବୁଲୁଛି।
ହଁ, ବୁଲୁଛି।
ତୁମର ସ୍ତ୍ରୀ ନିକଟରେ ଥିବା ଯୋଗୁଁ ଦିବସରେ ଶୃଙ୍ଗାର କରି ମଧ୍ୟ ଶୃଙ୍ଗାର ରସର କଥାଟି ମୋତେ କହିଲ ନିନ୍ଦା କରି।
ହଁ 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 ହଁ, ହୁଁ,
ମୁଁ ଯୋଗୀ ମାତ୍ରକ ଶୃଙ୍ଗାର ରସ ଜାଣିନି ବୋଲି ଯୋଉ କହିଲ, ଧନ୍ୟ ତୁମ ଜୀବନ।
ହଁ,
ତୁମକୁ ଆଜି ଜଣକର ଦୁଃଖରେ ଯଦ୍ୟପି ଜଣେ ଯଦି ସୁଖ ବଚନ କହୁଥାନ୍ତି, ଜଣକର ଦୁଃଖରେ ଯଦି ଜଣେ ଦୁଃଖୀ ହୁଅନ୍ତି ନାହିଁ।
ଓହୋ, ନାହିଁ।
ଆଚ୍ଛା
ଏଇଠି ବେଦ ଲେଖିଛି, ଆରେ ମହାଘୋର ପାପରେ ପଡ଼ଇ ସେ ଯାଇ, ଜଣକ ଦୁଃଖରେ ଦୁଃଖୀ ଦୁଃଖୀ ଯେ ହୋଇ, ମହାସୁଖୀ ପଦ ବାବୁ ସଂସାରରେ ପାଇ, ମୁଁ ଦୁଃଖରେ ହରାଇ ପତ୍ନୀ କି ମୋହର, ବୁଲୁ ଅଛି ବନେ ବନେ ନେତୃ ବହେ ନୀର।
ଓ କଣ? ହଁ, ହଉ, ହଁ ହଁ, ଆହା,
ଏଇଠି ପ୍ରଭୁ ରାମଚନ୍ଦ୍ର କହିଲେ, ସୁଖ ସଂସାରକୁ ଛାଡ଼ି ଦେଇ ମୁଁ ସୀତାଙ୍କୁ ହରାଇ ଦେଇ ବନସ୍ତରେ ବୁଲି ରୋଦନ କରୁଛି।
ହଁ, କାନ୍ଦୁ ଅଛି।
ତମେ ସୁଖ ସଂସାର କରି ମୋ ଦୁଃଖକୁ ଜାଣିପାରିଲ ନାହିଁ।
ନାହିଁ।
ଆଜି ହେ ଚକୁଆ, ତୁମକୁ ଅଭିଶାପ ଦଉଛି।
ଓ କଣ?
କଣ ବୋଲି କହିଲେ? ଆଏ ଶୁଣିବଟି ସଭାଜନ, ପ୍ରଭୁ ରାମଚନ୍ଦ୍ର କ୍ରୋଧ ହୋଇଣ, ସୁଜନ ଶୁଣ ହେ ଶାପକୁ ଦେଲେ ତକ୍ଷଣ।
କଣ ବୋଲି?
ଆଚ୍ଛା
ଏଇଠି ପ୍ରଭୁ ରାମଚନ୍ଦ୍ର କ୍ରୋଧିତ ହୋଇ କହିଲେ, ଦୁଃଖକୁ ଜାଣିପାରିଲୁ ନାହିଁ।
ଓ ହଁ, ନାହିଁ।
ଆରେ ପକ୍ଷୀ କୂଳରେ ଜନ୍ମ ହେଲେ ମଧ୍ୟ ମୋର ଦୁଃଖକୁ ବୁଝିବା କଥା।
ହଁ ହଁ ହଁ
ଯେହେତୁ ସଂସାର ଭିତରେ ପାଞ୍ଚଟି ପ୍ରାଣୀ ଜାଣିପାରୁଛନ୍ତି ପଶୁ ପକ୍ଷୀମାନଙ୍କର ବଚନ, ମୁଁ ଜାଣିଛି ଏତେ ତୃପ୍ତିରୁ ତମେ ସୁଖ ପାଇଛ ବୋଲି ମୋ ଦୁଃଖକୁ ତମେ ବୁଝିଲ ନାହିଁ।
ହଁ, ହୁଁ, ଓ ନାହିଁ ତ।
ଆଜି ଦେଲି ଅଭିଶାପ, ଏହି ଅଭିଶାପ ହୋଇବ ପ୍ରାପ୍ତ, ଦିବସରେ ପୁଣି ପ୍ରୀତି ହେଲେ ମହାପାପ।
ଆଚ୍ଛା,
ଏଇଠି ରାମଚନ୍ଦ୍ର କହିଲେ, ହେ ଚକୁଆ ଚକୋଇ, ତମେ ବୃକ୍ଷ ରହି ଶୃଙ୍ଗାର କରିବା ଯୋଗୁଁ ମୋ ଦୁଃଖକୁ ବୁଝିପାରିଲନି।
ହଁ, ନାହିଁ ନାହିଁ,
ସବୁ ରସ ଠାରୁ ରତି ରସ ହେଉଛି ମହାନ।
ମହାନ।
ଯେତେ ବଡ଼ ବଚନ ହେଉ ପଛେ ରତି ରସ ଠାରେ ଯଦ୍ୟପି ଗୋଟିଏ ପୁରୁଷ ନିକଟରେ ଗୋଟିଏ ସ୍ତ୍ରୀ ଯଦି ରତି ଶୃଙ୍ଗାରରେ କଥାବାର୍ତ୍ତା କରନ୍ତି, ତାହେଲେ ସପ୍ତ ସ୍ୱରରେ ବୀଣା ବାଜିଲେ ମଧ୍ୟ ମୃଦୁ ଲାଗିବ ନାହିଁ, ବା
ହଁ, ହୁଁ, ହଁ, ଓ ନାଇଁ, ଆମେ ଟିକେ କରିବା।
ଆଦରରେ କଥାବାର୍ତ୍ତା କଲେ ମଧ୍ୟ ତାହା ମୃଦୁ ଲାଗିବ ନାହିଁ। ଗୋଟିଏ ରସିକ ନାରୀଙ୍କ ସହିତ ଶୃଙ୍ଗାର ରସଟା ହେଉଛି ମହାନ।
ସେଇଟା କିନ୍ଦିଆଟା ମତେ ଟିକେ ଦୟା।
ଶୁଣିବୁ?
ଘରୁ ପଳାରେ ପୁଅ।
କୁହ ମାମୁଁ, ତମେ କୁହ, ସିଏ କହିବନି।
ଆରେ ଶୁଣିଯା, କୋ ପ୍ରୀତି ପାଇଁ ବୋଲି କୋ ବଚନଟା କେବଳ ଠିକ।
ହଁ କୁହ। ହଁ ଠିକ।
ଆରେ ସମସ୍ତେ ବୋଲନ୍ତି ତୁମେ ତୁମେ ବୋଲି, ସେ ତୁମେର ମୂଲ୍ୟ ନାହିଁ। ଆରେ ଅଳିଆ, ମାୟାଧର ମାନସିଂହ ପଦେ କହିଛି ଏ ପ୍ରୀତି, ଏ ଯେ ଜେମା କାବ୍ୟରେ ପଦେ କହିଛନ୍ତି ତ ବତେଇ ଦଉଛି, ସେ ପ୍ରୀତି ତୁ ଜାଣିନୁ।
ମାମୁଁ। ହଁ ହଁ, ହଁ, ନାଇଁ ତ।
ଆଏ ସମସ୍ତେ ବୋଲନ୍ତି ତମେ ତମେ ବୋଲି, ସେ ତମେର ମୂଲ୍ୟ ନାହିଁ। ଆହେ ଜନେ
ସେ ସମର ମୂଲ୍ୟ ନାହିଁ।
ତୁମେ ଯଦି ଥରେ ତମେ ବୋଲି କୁହ, ଏତେ ସ୍ନେହ କାହିଁ ପାଇଁ?
ଓ
କାବ୍ୟରେ ଲେଖି ଯାଇଛନ୍ତି। ପାରିକୁଦ କବି ମାୟାଧର ମାନସିଂହ।
ଆଚ୍ଛା ଆଚ୍ଛା।
ଗୋଟେ ରସରଙ୍ଗରେ ମାତିଥିବା ନାରୀ, ଯଦ୍ୟପି ତାଙ୍କର ନିଜର ଆତ୍ମୀୟ ବନ୍ଧୁ ଯଦି ସମସ୍ତେ ବୋଲନ୍ତି ତମେ ତମେ ବୋଲି, ତମେ ବୋଲିବା ବଚନ ମୋର ପରି ତୋର ପରି ଅଳିଆ 50 ପଦ କହିଲେ ମଧ୍ୟ ଚଳିବନି।
ଚଳିବନି।
ବର୍ତ୍ତମାନ ମୋର ପିଲାମାନଙ୍କୁ କେତେ ରଙ୍ଗ ରସରେ କହୁଛୁ। ଆରେ ତୋ ବଚନ କ'ଣ ତାକୁ ମିଠା ଲାଗୁଛି?
ମିଠା ଲାଗୁନି ତମକୁ?
ଲାଗିବ ନାହିଁ। ଆରେ ତାକୁ କବି କହିଲେ, ସମସ୍ତେ ବୋଲନ୍ତି ତମେ ତମେ ବୋଲି, ସେ ତମେର ମୂଲ୍ୟ ନାହିଁ।
ନାହିଁ।
କେତେ ଆଦରରେ କଥାବାର୍ତ୍ତା କରୁଛୁ, ତୋ ଆଦର ତାକୁ ଚଳିବ ନାହିଁ।
ନାହିଁ।
କବି କହିଲେ ତୁମେ ଯଦି ଥରେ ତମେ ବୋଲି କୁହ, ଏତେ ସ୍ନେହ କାହିଁ ପାଇଁ?
କଣ? ପାଇଁ।
ଥରେ ଆଜିକାଲିକା ଭାଷା, ଆଜିକାଲିକା କଥା।
ଓ ଓ
ଆରେ କୋଟିଏଟା ଭଲ ବଚନ କହିଥିବ, ଗୋଟିଏ ବଚନ ଯଦି ନିଜର ପ୍ରେମିକ ଯଦି କହିଦେଲା, ତାଠାରୁ ସ୍ନେହରୁ ସ୍ନେହ ନାହିଁ।
ହଁ ହଁ ନାହିଁ।
ଜାଣିପାରୁଛ ନାହିଁ?
ମୁଁ ଜାଣି କୁଆଡେ।
ଆରେ ଶୁଣିଯା।
ହଁ, କୁହ।
ସେ ପ୍ରେମ ରସ ଏମିତି। ତେଣୁ ରାମଚନ୍ଦ୍ର ଦେଖୁଛନ୍ତି ଚକୁଆ ଚକଇ। ରାମଚନ୍ଦ୍ର କେତେ ପ୍ରକାର ମଧୁର ବଚନରେ, ଦୁଃଖ ବଚନରେ ସୀତାଙ୍କର ବଚନ ପଚାରିଲେ ମଧ୍ୟ ତାଙ୍କ କର୍ଣ୍ଣରେ ପଡୁନି।
ହଁ ହଁ ନାହିଁ।
ମାତ୍ରକ ଗୋଟିଏ ରସିକ ପୁରୁଷ ଗୋଟିଏ ରସିକ ନାରୀ ସହିତ ଶୃଙ୍ଗାର ଯଦି କରନ୍ତି, ସେ ରସଠାରୁ ରସ ଆଉ ଗୋଟେ ପଦ କହିବି।
ନାହିଁ। କଣ?
ଆଏ ସମସ୍ତେ ବୋଲନ୍ତି ହଇ କି ଓ ହଇ କି ହୋ ହଇ କି ହୋ ବୋଲି, ତୁମେ ଯଦି ଥରେ ହଇ କି ହୋ ବୋଲ, କର୍ଣ୍ଣେ ଦିଅ ସୁଢା ଢାଳି। ଅଳିଆ, ଏ ଯୋଉ ରସଟା ହଉଛି ଏମିତି।
ଏମିତି।
ତେଣୁ ପ୍ରଭୁ ରାମଚନ୍ଦ୍ର ଯେତେ ପ୍ରକାର କହିଲେ ମଧ୍ୟ କେବଳ ଚକୁଆ ଶୁଣିଲେ ନାହିଁ।
ହଁ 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 ନାହିଁ।
ପ୍ରଭୁ ରାମଚନ୍ଦ୍ର କହିଲେ, ଯୋ ରସରେ ତୁ ଲିପ୍ତ ହେଇଛୁ, ଆଜି ଦିବସରେ ଶୃଙ୍ଗାର କରି ମୋ ବଚନକୁ ଶୁଣିଲୁ ନାହିଁ।
କଣ? ନାହିଁ।
ତତେ ଆଜି କହୁଛି।
କଣ?
ରାତ୍ର କାଳ କେବେ ହେଲେ ମଧ୍ୟ ସ୍ତ୍ରୀଙ୍କ ପାଖରେ ତୁ ନିଜେ ସବାସ କରିପାରିବୁ ନାହିଁ।
ନାହିଁ।
କାହିଁକି?
କାହିଁକି?
ରାମଙ୍କର ବଚନକୁ ତୁ ଶ୍ରୁତି ଗୋଚର କଲୁ ନାହିଁ। ତତେ ଆଜି କହୁଛି।
କଣ?
ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ରଙ୍ଗରସରେ ମାତିଥିବା ଯୋଗୁ ଆଜି ଦିନରେ ସିନା ତମର ରତି ଶୃଙ୍ଗାର ରହିବ, ରାତ୍ର ତମର ରତି ଶୃଙ୍ଗାର ରହିପାରିବ ଶୁଣିପାରିଲୁ?
ନାହିଁ।
ଆଏ ଶୁଣିବଟି ସବାଜନ ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା ପ୍ରଭୁ ରାମଚନ୍ଦ୍ର ଶାପ, ପ୍ରଭୁ ରାମଚନ୍ଦ୍ର ଶାପ ବିହିଲେ କତହିଁ ହୋ, ବିହିଲେ କତହିଁ।
ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା ଦଇବ ଦଉଡ଼ି ବାପ ମନୁଷ୍ୟଟି ଗାଇ। ଆହା ରାମ ନିନ୍ଦା ଯିଏ କରେ, ରାମ ନିନ୍ଦା ଯିଏ କରେ, ଦୁଃଖ ପଡ଼େ ସେହି ହେ, ଦୁଃଖେ ପଡ଼େ ସେହି। ଅଳିଆ, ପ୍ରଭୁ ରାମଚନ୍ଦ୍ର ଚକୁଆ ଚକେଇକି ଏହି ପ୍ରକାର ବଚନ କହି ଶାପ ଦେଇ ଚାଲିଗଲା ପରେ ରାମ ନିନ୍ଦା ବଚନକୁ ପକ୍ଷୀ ଦୁଇ କୂଳ ନିନ୍ଦା କରିବା ଯୋଗୁଁ ଦୈବ ଦଉଡ଼ି ମନୁଷ୍ୟ ଗାଈ ଯେଣିକି ଟାଣିଲେ
ସେଣିକି ଯାଇ।
ରାମ ନାମକୁ ଯଦ୍ୟପି ଯିଏ ନିନ୍ଦା କରନ୍ତି, ରାମ ନାମକୁ ଯିଏ ଘୃଣା କରନ୍ତି, ଏଇଠି ବେଦ ଲେଖିଲା ଆରେ କରିବା କର୍ମ ଫଳ ନିଶ୍ଚୟ ଏଇଠି ଭୋଗିବୁ, ଯେ ଯାହା ଭୁଞ୍ଜଇ ସେ ତାହା, ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ କର୍ମ
କଣ?
କର୍ମକୁ ନିନ୍ଦଇ।
ନିନ୍ଦଇ।
ଆରେ ଦଇବ ଦୌଡ଼ି କିଏ ଆନ କରେ, ଅଭିଶାପ ଦେଇ ପ୍ରଭୁ ଚାଲିଗଲେ ଧୀରେ। କେତେ ପଥ କେତେ ବାଟ କେତେ ଦୂର ଯାଇ ବାମ୍ଫି ସରୋବର ନିକଟେ ପ୍ରବେଶିଲେ ତହିଁ। ଏଇ ସମୟର କଥା ଶୁଣ ହେ ସୁଜନ, ଏକ ବ୍ୟାଧି ପ୍ରବେଶିଲା ଆସି ସେହି ବନ, ହସ୍ତରେ ଅଠା କାଠି ଧରି ଅଛି ସେହି, ହସ୍ତରେ ଅଟା କାଠି ଧରି ଅଛି ସେହି, ପକ୍ଷୀ ମାରିବା ପାଇଁ ବିଚାର କରଇ। ଗୋଟିଏ ସ୍ଥାନରେ ଅଠା କାଠିକୁ ଯୋଡ଼ିଲେ, ଆଉ ଏକ ସ୍ଥାନେ ଯାଇ ବାଦ୍ୟ ବଜାଇଲେ। ପକ୍ଷୀ ପକ୍ଷିଣୀ ଦୁହେଁ ଗଲେ କ ଉଡ଼ିଣ, ଉଡ଼ି ଯାଇ ଅଠା କାଠିରେ ଲାଗିଲା ତକ୍ଷଣ। ମୋର ଶୁଣ ସୁଜନ, ଇଏ ଦଇବ ଦଉଡ଼ି ପୁଣି କଲା ଭିଆଣ। ଶୁଣ ସୁଜନ, ଦଇବ ଦଉଡ଼ି ପୁଣି କଲା ଭିଆଣ। ପକ୍ଷୀ କୂଳ ଦୁହେଁ ପୁଣି ପଡ଼ିଲେ ଯାଇ, ପକ୍ଷୀ କୂଳ ଦୁହେଁ ପୁଣି ପଡ଼ିଲେ ଯାଇ। ଇଏ ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ, ଆହେ ଏଥୁ ଅନ୍ତେ ଯାହା ହେଲା। ଅଳିଆ, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଚକୁଆ ଚକେଇକି ନା ଦିବସରେ ଶୃଙ୍ଗାର କଲା ମାତ୍ରେ ମତିଭ୍ରମ ହୋଇ ଦୁଃଖକୁ ଯୋଉ ବୁଝିପାରିଲେ ନାହିଁ।
ହୋଇ ନାହିଁ ନାହିଁ।
ଏଇଠି କହିଲେ ତମେ ରାତ୍ରର କେବଳ ମାତ୍ର ସ୍ୱାମୀ ସ୍ତ୍ରୀ ଏକତ୍ରିତ ହେଇପାରିବ ନାହିଁ,
କଣ?
ନାହିଁ।
ବା ଦିବସରେ ଶୃଙ୍ଗାର କରି ତମର ବଂଶକୁ ତମେ ରକ୍ଷା କରିପାରିବ। ଦିବସରେ ସିନା ଶୃଙ୍ଗାର କରିବ, ରାତ୍ର ତମେ ଶୃଙ୍ଗାର କରିପାରିବ
ନାହିଁ।
ଏଇଠି ଚକୁଆ ଚକେଇକି କହିଲେ ଆରେ ସ୍ତ୍ରୀ ସୁଖ ଥାନ୍ତା ଯଦ୍ୟପି ଏ ଜଟିଆ ବୁଝିଥାନ୍ତା, ଏ ଯୋଉ ଜଟାଧାରୀ ସ୍ତ୍ରୀର ସୁଖ ଜାଣିନାହାନ୍ତି ତେଣୁ ସେ କହିଲେ ମତେ ରାତ୍ରରେ ଏକତ୍ରିତ ହେଲେ ମୋର ମୂର୍ଦ୍ଧନାପାତ
କଣ? ନାହିଁ। ହବ।
ଅଳିଆ, ଏଇପରି ନିନ୍ଦା ବଚନ କହିଲା ପରେ ଜଣେ ବ୍ୟାଧ ଜଣେ ଶବର ଅଠା କାଠି ଧରି ବନସ୍ତ ପରିକ୍ରମା କରି ଭ୍ରମଣ କରି କରି ଆସି ଦେଖିଲେ ଯେ ବନରେ କେବଳ ପକ୍ଷୀମାନେ ଅତି ଆନନ୍ଦରେ କୌତୁକରେ ଖେଳ କରୁଛନ୍ତି। ଗୋଟିଏ କରରେ ବାନ୍ଧିଦେଲା କେବଳ ଅଠା କାଠି, ଗୋଟିଏ କରକୁ ଯାଇ ବାଦ୍ୟକୁ ଯେମିତି ବଜେଇ ଦେଲା, ପକ୍ଷୀମାନେ ଯୋଉ ଆନନ୍ଦ କୌତୁକରେ ଥିଲେ, ସେ ପକ୍ଷୀ ଧୀରେ ଧୀରେ ଉଡ଼ି ଯାଇକି ଚକୁଆ ଚକେଇ ସେଇ ଯୋଉ ଅଠା କାଠିରେ ପଡ଼ିଗଲେ। ଆଏ ଶବର ଆନନ୍ଦ ହୋଇ ପକ୍ଷୀ ଦୁହିଁକି ଯେ ଧରିଲେ ଯାଇ, ସୁଜନ ଶୁଣ ହେ ହର୍ଷ ମନେ ବ୍ୟକ୍ତ ହୋଇ। ଶବର ଆନନ୍ଦ ହେଲା, ଆହେ ଶବର ଆନନ୍ଦ ହେଲା, ଦିନକର ଫଳ ମିଳି ନ ଗଲା, ସୁଜନ ଶୁଣ ହେ ନିଜ ଗୃହକୁ ଚଳିଲା। ଏ କାଠି ଭିତରେ ଭରିଣ, ଆହେ କାଠି ଭିତରେ ଭରିଣ, ଦୁହିଁକି ନେଇଛି ନିଜ ଗୃହେଣ, ସୁଜନ ଶୁଣ ହେ ବିଚାର କରନ୍ତି ମନ।
ଆଚ୍ଛା।
ଏଇ ସମୟରେ ଶବର କଣ କରିଛି?
କଣ କଲା?
ଅଟା ଅଠା କାଠିରେ ପଡ଼ିଗଲା ପରେ ଅତି ଆନନ୍ଦ ହୋଇ ଚକୁଆ ଚକୋଇକି ଅତି ଯତ୍ନ କରି କେବଳ ଗୋଡ଼େଇ ଦେଲାଣି, ଜାଲ ଭିତରେ ରଖି ନିଜ ଗୃହକୁ ଧରିକି ଗଲା।
ହଁ ହଁ ଗଲା।
ଆରେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ, ଆ ମୁଖକୁ ସିଏ ଚାହୁଁଛି, ତା ମୁଖକୁ ଇଏ ଚାହୁଁଛି। ବୋଲେ ଦୈବ କେଡ଼େ ବଡ଼ କୃତ୍ୟ କଲା।
କଣ କଲା?
ଆରେ ଦୈବ କେଡ଼େ ମନ୍ଦ କର୍ମ କଲୁ, ପତି ପତ୍ନୀ କି ଏବେ ବନ୍ଧନ କରିଲୁ। ଦୈବର କୃତ୍ୟ କିଏ କରିବେ ତ ଆନ। ନିନ୍ଦା କରିଲି ଏକ ଯୋଗୀ କି ଯେ ଜାଣ, ସେହି ଯୋଗୀ ବର ମତେ ଅଭିଶାପ ଦେଲେ। ଅଭିଶାପ ବର୍ତ୍ତମାନ ଅଭିଶାପ କର୍ମେ ମୋର ଫଳି ଅଛି ଭଲେ। ଅଳିଆ।
ଓ।
ଆରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବନ୍ଧନରେ ପଡ଼ି ବିଚାର କରୁଛନ୍ତି।
କଣ?
ନା ବନସ୍ତରେ ଭ୍ରମଣ କଲା ବେଳକୁ ଦୁଇଟି ଯୋଗୀ ଆମକୁ ଦୁଃଖରେ ଜଣେଇଲେ, ତାଙ୍କର ଦୁଃଖ ଆମେ ଜାଣିଲୁ ନାହିଁ, ତାଙ୍କୁ ଘୃଣା କରିଥିଲୁ।
ନାହିଁ, ଓହୋ।
ଏଣୁ ସେ କର୍ମ ଫଳ କର୍ମରେ ପଡ଼ିଛି। ମହାତ୍ମା ଯୋଗୀ ପୁଣି ବଚନ ରହିଛି। ମହାତ୍ମା ଯୋଗୀ ରହେ ବଚନ ରହିଛି। ସତ୍ୟ ସତ୍ୟ ଯୋଗୀଙ୍କର ବଚନଟି ସତ୍ୟ। ସୁଯୋଗୀ ପାଦ ପଦ୍ମେ ହେବା ପ୍ରଣିପାତ। ଏଇଠି ଚକୁଆ କହୁଛି, ଆଲୋ ଚକେଇ, ଯୋ ଯୋଗୀମାନଙ୍କୁ ଆମେ ଘୃଣା କରିଥିଲୁ, ସିଏ ଜଣେ ମହାନ ପୁରୁଷ।
ଓହୋ, ପୁରୁଷ।
ଆଜି ଯୋ ବଚନ କହିଥିଲେ, ସେ ବଚନ ନିଶ୍ଚୟ ପ୍ରତିପାଳିତ ହେଲା।
ହେଲା।
ତେଣୁ ବେଦ ବେଦାନ୍ତରେ ଲେଖା ଅଛି।
କଣ?
କି ନ କରତି ବିଧିର୍ଯଦି ରୁଷ୍ଟ, କି ନ କରତି ଏ ବହେତ ତୃଷ୍ଟ। ଏଇଠି ଶାସ୍ତ୍ର ମତରେ ଚକୁଆ କହୁଛି।
କଣ?
ଭଗବାନ ରୂପୀ ପୁରୁଷ ଯେମିତି କର୍ମ କରିବା ସେମିତି ଫଳଟି ପାଇବା ପାଇଁ ଭୃଗୁ ସଂହିତାରେ ପ୍ରମାଣ ଦେଇଛନ୍ତି କି ନ କରତି ବିଧିର୍ଯଦି ରୁଷ୍ଟ, କି ନ କରତି ଏ ବହେତୁ ତୃଷ୍ଟ। ଆମେ ଯଦି ଯୋ କର୍ମ କରିବା, ସେ କର୍ମରେ ଭଗବାନ ଶାନ୍ତି ହୁଅନ୍ତି। ଯୋ କର୍ମ କରିବା, ଭଗବାନ ସେଇଠି ଅଶାନ୍ତି
ହୁଅନ୍ତି।
ଚକୁଆ ଚକି ବିଚାର କଲେ।
କଣ?
ଶବର କଣ କରିଛନ୍ତି?
କଣ?
ଆକୁ ନେଇ ଗୋଟିଏ ପଞ୍ଜରୀ ଭିତରେ ରଖିଲେ।
ଆଚ୍ଛା ଆଚ୍ଛା।
ସ୍ୱାମୀକି ନେଇ ଗୋଟିଏ ପଞ୍ଜରୀ ଭିତରେ ରଖିଲେ। ରାତ୍ର ପ୍ରହରେକ ହେଲା। ସେଇଠି ଚକୁଆ କଣ କରୁଛି?
କଣ?
ଚକୋଇକି ଅନଉଛି। ଦୁଇଟା ପଞ୍ଜରୀ ଭିତରେ ଏକତ୍ରିତ ନ ହୋଇ ଦୁଇ ପାଖରେ ଅଛନ୍ତି। ଏଇଠି ଚକୁଆ କାନ୍ଦି କାନ୍ଦି କହୁଛି। ପଞ୍ଜରୀ ଭିତରେ ଥାଇ ଦୁଇ ଜଣ ଡାକୁଛନ୍ତି। ଆହେ ଅନାଥାରା ତୁମ୍ଭେ ନାଥ ପତି ନାର ତୁ, ହେ ପ୍ରାଣନାଥ ମହାପ୍ରଭୁ ହେ, ଅନ୍ଧର ତୁମ୍ଭେଟି ନେତ୍ର ମହାପ୍ରଭୁ ହେ।
ଆଚ୍ଛା।
ଅଳିଆ। ପ୍ରଭୁ ରାମଚନ୍ଦ୍ରକୁ ଧ୍ୟାନ କରୁଛନ୍ତି ପକ୍ଷୀ। ଏଇ ସମୟରେ ଅନ୍ତର୍ଯାମୀ ପୁରୁଷ ସେ ବିଚାର କରୁଛନ୍ତି। ଯଦି ଭକ୍ତ ରୂପରେ ଭଗବାନ ନାମ ମୋର ସତ, ବା ଦୀନ ଜନକୁ ତାରିବା ପାଇଁ ଦୀନବନ୍ଧୁ ନାମ ସତ, ସତ୍ୟ ବଚନ ଯଦି ମୋର ସତ୍ୟ ସ୍କନ୍ଦ ବଂଶର ସତ୍ୟ, ତାହେଲେ କେବେ ଅସତ୍ୟ ହେବି ନାହିଁ।
ସତ। ହଁ ହଁ ନାହିଁ।
ଇଏ ସେତେବେଳେ ପ୍ରଭୁ ରାମ ବିଚାର କଲେ।
କଣ?
ଶବରକୁ କଣ୍ଠାଗ୍ରତେ ଆସି କହିଲେ।
କଣ?
ଶବର ରାତ୍ର ପାହିଲେ ପକ୍ଷୀ କୂଳକୁ ଅତି ଆନନ୍ଦରେ ତୁନ୍ଦରି ଦେଲେ ଖୋଲି।
ହଁ ହଁ
ଏ ଶବର ଆନନ୍ଦ ହୋଇ ପକ୍ଷୀ କୂଳକୁ ରାତ୍ର ପାହିଲେ ଛାଡ଼ି ନ ଦେଲେ ତଳକୁ।
ହଉ ହଉ।
ଏ ତଳେ ଦୁହେଁ ବସି ପୁଣି କଲେ ବିଚାର, ସାହାଯ୍ୟ କର ହେ ପ୍ରଭୁ କୋଦଣ୍ଡ ଧର।
ହଁ ହଁ ହଉ ହଉ।
ଏ ସମୟରେ ପ୍ରଭୁ ରାମ କରିଲେ କଲ୍ୟାଣ, ରାତ୍ରରେ ଶୃଙ୍ଗାର ତୁମ୍ଭ ନୋହିବ ଜାଣ, ଏ ଦିବସରେ ରତି କରି ବଂଶ ରଖିବ, ଏ ମୋର କୀର୍ତ୍ତି ସବୁଦିନେ ଜଗତେ ରହିବ, ଏ ମୋର କୀର୍ତ୍ତି ସବୁଦିନେ।
ହଁ ହଁ। ହଉ।
ଆଚ୍ଛା,
ଅଳିଆ, ଜାଣିପାରିଲୁ ଦୟାଲୁ ଠାକୁର ପ୍ରଭୁ ରାମଚନ୍ଦ୍ର, ସେ ଯିଏକି କରୁଣାବାରିଧି,
ଓ। ହଁ।
ହଁ ହଁ,
ଜାଣିପାରିଲେ ଦୁଃଖୀମାନଙ୍କର ଦୁଃଖ, ତେଣୁ ଦୁଃଖୀ ହରି ନାମଟାକୁ ବହିଛନ୍ତି ପ୍ରଭୁ ରାମଚନ୍ଦ୍ର।
ହଁ।
ଶବରଙ୍କର କଣ୍ଠରେ ବସି ରାତ୍ର ପାଇଲେ ପକ୍ଷୀକି ଯେମିତି ମୁକୁଳେଇ ଦେଇଛନ୍ତି, ଏଇଠି ପକ୍ଷୀ ସ୍ତବ କଲା ପରେ କହିଲେ, ଆଜି ତୁମକୁ ଯୋଉ ବଚନଟି କହିଛି, ଦିବସରେ ଶୃଙ୍ଗାର କରିବ ତୁମର ସବଂଶ ଉତ୍ପତ୍ତି ହେବ, ରାତ୍ର ଯଦି ଏକତ୍ରିତ ହୋଇ ଶୃଙ୍ଗାର କରିବ ସବୁଦିନ ପାଇଁ ବୋଲି କେବଳ ମୂର୍ଦ୍ଧନାପାତ ହେବ।
ଓହୋ। ହଁ। କଣ? ହଁ।
ପକ୍ଷୀମାନେ ପାଦ ତଳେ ପଡ଼ିଲେ, ବୋଲେ ପ୍ରଭୁ ଦିବସରେ ଆମର ନେତ୍ର ଅନ୍ଧ ହୋଇଯିବ, ରାତ୍ର ଆମର ନେତ୍ର ଅନ୍ଧ ହୋଇଯିବ, ଆମେ ରତି ଶୃଙ୍ଗାର ତମର ଅଭିଶାପରେ ପରିଣତ ହେବ, ଆମେ କରିପାରିବୁ ନାହିଁ।
ହଁ।
ଦିବସରେ କରି ତୁମର କୀର୍ତ୍ତି ରଖି ତୁମର ନାମ ଗାଇ ଆମ ପକ୍ଷୀକୂଳ ସଦା ସର୍ବଦା ଉତ୍ତୀର୍ଣ୍ଣ ହେବୁ।
ହଁ। ଆଚ୍ଛା।
ଏ ଅଭିଶାପଟି ଦିବସରେ ଶୃଙ୍ଗାର କରି ବଚନ ନ ଶୁଣିବା ଯୋଗୁଁ ରାତ୍ରର ଶୃଙ୍ଗାର ମଧ୍ୟ ପକ୍ଷୀମାନଙ୍କର ବନ୍ଦ ହେଲା।
ହଁ। ଓହୋ।
ଆରେ ଅଳିଆ, ପଚାରିଥିଲୁ ଦିବସରେ ଶୃଙ୍ଗାରଟି କ'ଣ?
ଓ।
ଦିବସର ଶୃଙ୍ଗାର କଲେ ତାଙ୍କର ବଂଶ ଉତ୍ପତ୍ତି ହେଲା, ରାତ୍ର ଶୃଙ୍ଗାର କରିବାକୁ ଗଲେ ତାଙ୍କର ଚକ୍ଷୁହୀନତା ଯୋଗୁଁ ରାତ୍ର ଶୃଙ୍ଗାର କରିପାରିବେ ନାହିଁ।
ହଁ। ନାହିଁ।
ପ୍ରଭୁ ରାମଚନ୍ଦ୍ର ଏ ଯୋଉ ବରଟି ତାଙ୍କୁ ଦେଇଥିଲେ।
ଦେଇଥିଲେ।
ଶୁଣିପାରିଲୁ?
ହଁ, ଜାଣିଲି ମାମୁଁ।
ସରିଲା?
ସରିଲା, ବୁଝିଲି।
ହୁଁ
ମାମୁଁ, ଆଉ ଗୋଟିଏ କଥା ହିଁ ପଚାରିବି। ଏ ଲକ୍ଷ୍ମଣ ମହାପ୍ରଭୁ ସୁମନ୍ତ ଗୋପାଳକୁ କଣ ଅଭିଶାପ ଦେଇଥିଲେ କୁହ ତ?
ହଁ, ସୁମନ୍ତ ଗୋପାଳକୁ କ'ଣ ଅଭିଶାପ ଦେଇଥିଲେ?
ହଁ।
ଅଳିଆ, ବର୍ତ୍ତମାନ ସମୟ ଡାକ ଦେଇଦେଲା।
ଓ। ଆଚ୍ଛା ଆଚ୍ଛା।
ଆଲମା ଚାଲ ଯିବା ପଳାଇ ରାଜ ଯେ ମାଗୋ, ଚାଲ ଯିବା ପଳାଇ ରାଜ ଯେ ମାଗୋ।
ରାଜ ମାଗୋ, ଚାଲ ଯିବା ପଳାଇ ରାଜ ଯେ ମାଗୋ, ଚାଲ ଯିବା ପଳାଇ ରାଜ ଯେ ମାଗୋ,
ଆଚ୍ଛା, ଅଳିଆ ପଚାରିବା କଥା, ଅଳିଆ ପଚାରିବା କଥା
ହଁ ହଁ।
କଣ?
ଶୁଣିଲେ ଘାରୁଛି ମୋହର ମଥା।
ଆ।
ମା, ଆଉ ପ୍ରାର୍ଥନା ଚ୍ୟାନେଲରେ ଆମେ ରହିବା ନାହିଁ ରାଜ ଯେ ମାଗୋ। କଣ ପାଇଁ?
କଣ ପାଇଁ?
ଆଲୋ ଲାଜ କରୁଅଛି ଅଳିଆ ତହିଁ ରାଜ ଯେ ମାଗୋ, ଚାଲ ଯିବା ପଳାଇ ରାଜ
ଆ।
ରାଜ ଯେ ମାଗୋ, ଚାଲ ଯିବା ପଳାଇ ରାଜ ଯେ ମାଗୋ, ଚାଲ ଯିବା ପଳାଇ ରାଜ ଯେ ମାଗୋ।
ଯେ ମାଗୋ। ମା, ହେଉଛି ପ୍ରାର୍ଥନା ଚ୍ୟାନେଲ।
ହଁ।
ଅର୍ଥ ସଦା ସର୍ବଦା ଯାହାର ପ୍ରାର୍ଥନାରେ ମନ ଥାଏ, ଠାକୁରଙ୍କର ପ୍ରାର୍ଥନା ପ୍ରତି ସଦା ସର୍ବଦା ନିଯୁକ୍ତି ହେଇକି ଯୋଉ ଚ୍ୟାନେଲ ମାଧ୍ୟମରେ ଆଜି ଭାରତବାସୀ ଦେଖୁଛନ୍ତି।
ଆଚ୍ଛା। ହଁ। ଓହୋ।
ସମୟ ଅତିବାହିତ ହେଇଗଲାଣି, ସମୟ ଡାକ ଦେଇଦେଲା।
ହେଇଗଲା। ହଁ ହଁ।
ଆଗାମୀ ସମୟରେ ଆକୁ ଆଲୋଚନା କରିବା।
ଆଚ୍ଛା।
ମା, ସେଇ ପରମାତ୍ମା ପୁରୁଷ ପରମ ବ୍ରହ୍ମ ରାମଚନ୍ଦ୍ର ସମସ୍ତିଙ୍କର ମଙ୍ଗଳ କରନ୍ତୁ, ବା ମୋର ଚାଳନ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କର ସମସ୍ତିଙ୍କର ମଙ୍ଗଳ କରନ୍ତୁ।
ହଁ।
ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି, କୌଶଲ୍ୟାନନ୍ଦନ ରାମ କି, ସୀତାପତି ରାମ କି।
କେବଳ ପ୍ରାର୍ଥନା ଲାଇଫରେ।